ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବିଜେପୁରରେ ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ। ବିରୋଧୀ ଗୋଷ୍ଠୀ ଭୋଜି ଭାତିରେ ମାତି ରହିଲେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀକେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ଘୋଷଣା କରବାର ପ୍ରମାଣିତ କଲେ ବିଧାୟିକା ରୀତା ସାହୁଙ୍କୁ ମନ୍ତ୍ରୀ କରି କରି। ଏଥିରେ ଉତ୍ସାହିତ ହେଇକରି ବିଜେପୁର ଅଞ୍ଚଳବାସୀ ସୋମବାର ଦିନ ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍। ଜାରିଂ ସମଲେଶ୍ୱରୀ ମନ୍ଦିରରେ ମନ୍ତ୍ରୀ ଶ୍ରୀମତୀ ସାହୁ ପୂଜାର୍ଚ୍ଚନା କଲା ପରେ ତାଙ୍କୁ ଗୋଟେ ବାଇକ୍ ର୍ୟାଲିରେ ବିଜେପୁରକେ ଅଣାଯାଇଥିଲା। ସ୍ଥାନୀୟ ଲୋକମାନଙ୍କର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କଲା ପରେ ମନ୍ତ୍ରୀ ଶ୍ରୀମତୀ ସାହୁ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ଛାତ୍ର ଜନତା ଦଳ, ମୋଟର ଚାଳକ ସଂଘ, ମେହେର ମଧ୍ୟପଡ଼ା, ଉପରପଡ଼ା ଯାଦବ ସମାଜ ପକ୍ଷରୁ ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉପରପଡ଼ାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ତାଙ୍କର ସାଙ୍ଗେ ସମସ୍ତ କାଉନସିଲରଙ୍କର ଗହଣରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ସମେତ ବିଜେଡି କର୍ମୀ, ସୁବଲ ପ୍ରେମୀ, ସାମାଜିକ କର୍ମୀ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷେ ଦେଖିଲେ ବିଜେପୁର ଦାମୋଦର କଟାଠାନେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ଠାନେ ବିଦ୍ରୋହୀ ବିଜେଡି ନେତା ଏବଂ କର୍ମୀମାନେ ଭୋଜି ଭାତିରେ ମଜି ରହିଥିବାଟା ଆଲୋଚନାର ବିଷୟ ହେଇଛି। ବିଧାୟିକା ରୀତା ସାହୁଙ୍କୁ ମନ୍ତ୍ରୀ ଘୋଷଣା କଲା ପରେ ମୂଳ ବିଜେଡି ଗୋଷ୍ଠୀ ନିକଟ ଅତୀତରେ ପୁଖାମୁଣ୍ଡା ଶୈବପୀଠରାନେ ସଭା କରିକରି ଦଳୀୟ କନ୍ଦଲ ରହିଥିବାଟା ସ୍ପଷ୍ଟ ସୂଚନା ଦେଇଛନ୍। ଅଲଗା ଆଡ଼େ ବିଜେପୁର ସହରନେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଥିଲା ବେଳେ ସେହି ଗୋଷ୍ଠୀ ଉପସ୍ଥିତ ନ ରହିକରି ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ଠାନେ ଭୋଜି ଭାତିରେ ମସଗୁଲ ରହିବାଟା ଦଳ ଭିତରେ ଯେ ଫାଟ ରହିଥିବାଟା ସ୍ପଷ୍ଟ ପ୍ରମାଣିତ ହେଉଛି। ଏଥିରେ ବହୁତ ପୁରୁଖା ମୂଳ ବିଜେଡି ଗୋଷ୍ଠୀର ନେତା ଏବଂ କର୍ମୀମାନେ ରହିଥିବାଟା ଆଲୋଚନା ଜୋର ଧରିଛି। ସେଇ ଗୋଷ୍ଠୀ ଶ୍ରୀମତୀ ସାହୁଙ୍କର ମନ୍ତ୍ରୀ ପଦକେ ସହଜେ ଗ୍ରହଣ କରି ନ ପାରୁଥିବାଟା ଚର୍ଚ୍ଚା ହେଉଛି। ତେବେ ନିର୍ମାଣାଧୀନ ସରକାରୀ କଲ୍ୟାଣ ମଣ୍ଡପରେ ଭୋଜିଭାତି କରବାଟା କେତେ ଦୂର ଯୁକ୍ତିଯୁକ୍ତ ଏ ବୋଲିକରି ସାଧାରଣରେ ପ୍ରଶ୍ନ ଉଠୁଛି। ସରକାରୀ ଅର୍ଥ ଥି ନିର୍ମାଣାଧୀନ ମଣ୍ଡପ ଠାନେ ଅନ୍ୟ କେହି ଭୋଜିଭାତି କରିଥିଲେ କାର୍ଯ୍ୟାନୁଷ୍ଠାନ କିମ୍ବା ଜୋରିମାନାର ଭୟ ରହିଥିଲା। ହେଲେ ପଣ୍ଡିତର ପୁଅ ମାକଡ଼କେ ମାରଲେ ଯେନ୍ତା ମାପେ, ଠିକ ସେହି ପ୍ରକାରେ ସରକାରୀ ବିଜେଡି ଗୋଷ୍ଠୀର ସେହି ଜାଗାରେ ଭୋଜି କଲେ ବି ପ୍ରଶାସନ ନୀରବ ରହିବାଟା ରାଜ୍ୟ ସରକାରଙ୍କର 5T ସ୍ୱଚ୍ଛତା ଉପରେ ସାଧାରଣରେ ସଂଶୟ ସୃଷ୍ଟି ହେଉଥିବାର ଆଲୋଚନା ହେଉଛି। Bureau report, Koshal TV.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ, ସେଥିଲାଗି ମୁଇଁ ମୋର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଜି ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛି, ସେଥିଲାଗି ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ଲୋକେ ମୋତେ ଏତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସବୁଦିନ ମୁଇଁ ତାଙ୍କର ପାଖରେ ଚିରଋଣୀ ରହିବି। ତାଙ୍କ ମୋର ଅଞ୍ଚଳବାସୀ ଲାଗି ନିଶ୍ଚିତ ଭାବରେ ମୁଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ ସବୁ କାର୍ଯ୍ୟକାରୀ କରିବି। ଆମର ବିଭାଗର ଯାହା ବି ଅଛି ଯୋଜନା, ମୁଇଁ ଆମର ଅଞ୍ଚଳର ହିତାଧିକାରୀମାନଙ୍କୁ ନିଶ୍ଚିତ ରୂପରେ ପହଞ୍ଚାବି।
ଆଜି ଦୀର୍ଘ ବର୍ଷର ମାନେ ପରେ ବିଜେପୁରବାସୀଙ୍କର ସ୍ୱପ୍ନ ପୂର୍ଣ୍ଣ ହେଇଛେ, ଜଣେ ମନ୍ତ୍ରୀ ପାଇଛନ୍, କାଣା କହିବେ? ଏମାନଙ୍କ ଲାଗି କାଣା ଆପଣଙ୍କର ଭିଜନ କାଣା ରହିବ?
ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ବିଭାଗର ହସ୍ତତନ୍ତ ବିଭାଗର ଯାହା ଯୋଜନା ଅଛି, ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀ ଉପରେ ସେଇଟା କାର୍ଯ୍ୟକାରୀ କରିବି। ରାଜ୍ୟବାସୀ ଅଞ୍ଚଳବାସୀଙ୍କ ସମନ୍ୱୟରେ ନିଶ୍ଚିତ ଭାବରେ ମୋର ଦାୟିତ୍ୱକୁ ପୂରଣ କରିବି।